ଶାରଦୀୟ ଦୁର୍ଗାପୂଜାର ଅନନ୍ୟ ପରମ୍ପରା। ମାଙ୍କ ପୂଜା ପାଇଁ ଦେହଜୀବୀ ଦିଅନ୍ତି ମାଟି। ପାର୍ବଣ ପାଇଁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଗଢ଼ା ଚାଲିଛି ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ପ୍ରତିମା। ଗୋଟିଏ ପଟେ ମୂର୍ତ୍ତି କାରିଗର ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ, ଅନ୍ୟପଟେ ପ୍ରସ୍ତୁତ ହେଉଛି ପୂଜା ମଣ୍ଡପ। ଶାରଦୀୟ ଦୁର୍ଗାପୂଜାର ପରମ୍ପରା ଭିତରେ ବହୁ ବର୍ଷ ଧରି ଏକ ବିଧି ଚଳିଆସୁଛି। ମାଙ୍କ ପୂଜାରେ ଲାଗେ ଗଣିକାପଡ଼ାର ମାଟି।
କଟକର ପ୍ରାୟ ଅବିକା ବେଶ୍ୟା ଦ୍ୱାରୁ ହେଉନି, କଲିକତାରୁ ପଡ଼ିଆ ଆସୁଛି। ତାକୁ ଜଣେ ଆମର ଅଛନ୍ତି ଖଟବିନ ସାହିରେ ଲାହାଘର, ସିଏ ସବୁ ମାଟି ଏବଂ ସବୁ ପାଣି ଆଣି ଯୋଗେଇ ଦେଉଛନ୍ତି।
କଟକ ଭୁବନେଶ୍ୱର ଦ୍ୱୈତ ନଗରୀର ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ଓ ପୂଜକ ଏହି କଥାକୁ ସ୍ପଷ୍ଟ କରିଛନ୍ତି। ପରମ୍ପରା ଅନୁସାରେ ଘଟ ପ୍ରତିଷ୍ଠା ପାଇଁ ବ୍ୟବହାର ହୁଏ ସପ୍ତମାଟି। ଆଉ ଗଣିକାପଡ଼ାର ମାଟିରେ ସ୍ନାନ କରିବା ପରେ ମାଙ୍କ ପ୍ରତିମା ଶୁଦ୍ଧ ହୁଏ ବୋଲି ବିଶ୍ୱାସ ରହିଛି।
ଆମର ପୂଜାରେ ଗଙ୍ଗା ମାଟି, ସପ୍ତମୂର୍ତ୍ତିକା, ଗଙ୍ଗା ମାଟି, ହାତୀ ଦାନ୍ତ ମାଟି, ଆଉ ଏ ଯେଉଁ ଘଡ଼ଘଡ଼ି ଯେଉଁଠି ପଡ଼ିଥିବ ସେ ମାଟି, ଏସବୁ ମାଟି ଆମ ପୂଜାରେ ବ୍ୟବହାର ହୁଏ।
ଆମେ ରୋଡ଼ରେ ଗଲେ କି ଯେଉଁଠି ବସିଲେ ଉଠିଲେ ଲୋକମାନେ ଆମକୁ ଦୁନିଆ କଥା କହନ୍ତି, ସେ ଦେହଜୀବୀଟା ତା ପାଖରେ ବସିଲେ ଭଲ ନୁହଁ, ସେ ଖରାପ ଚରିତ୍ର ଲୋକ, ଅମୁକ ନୁହଁ, ସମସ୍ତେ କହନ୍ତି। ଆମ ପାଖରୁ ସେମିତି ମାଟି ଯାଉଥାଉ, ଆମେ ସେମିତି ହିଁ ଥାଉଁ, ଆମ ପାଖରୁ ମାଟି ଯାଉଥାଉ, ଠାକୁର କାମରେ ସେମିତି ଲାଗୁଥାଉ, ଆମେ ବି ଠାକୁରଙ୍କ ପାଖରେ କୋଟି କୋଟି ପ୍ରଣାମ ଆମର।
ଦେହ ବ୍ୟବସାୟ ଆମ ଦେଶରେ ବେଆଇନ ନୁହେଁ, ତଥାପି ସମାଜରେ ଏହି ଶ୍ରେଣୀ ଗ୍ରହଣୀୟ ହୋଇପାରନ୍ତି ନାହିଁ। କିନ୍ତୁ ଶାରଦୀୟ ଦୁର୍ଗାପୂଜାରେ ଗଣିକାପଡ଼ା ମାଟିର ଆବଶ୍ୟକତା ଦେହଜୀବୀଙ୍କ ସାମାଜିକ ସମ୍ମାନକୁ ବଢ଼ାଇ ଦିଏ। ନଜର ପକାନ୍ତୁ କାହିଁକି ଦରକାର ପଡ଼େ ଗଣିକାପଡ଼ାର ମାଟି। ମତବାଦ 1, ବିଶ୍ୱାସ ରହିଛି ପ୍ରତ୍ୟେକ ମଣିଷର କାନ୍ଧରେ ମା ଲକ୍ଷ୍ମୀ ବାସ କରନ୍ତି। ହେଲେ ଗଣିକାପଡ଼ାକୁ ଯାଉଥିବା ବ୍ୟକ୍ତି କାନ୍ଧରୁ ଓହ୍ଲାଇ ଯାଆନ୍ତି ମା। ଗଣିକାର ଦ୍ୱାରଦେଶରେ ମା ଲକ୍ଷ୍ମୀ ଓହ୍ଲାଇ ଯାଉଥିବାରୁ ଏହା ପବିତ୍ର ପାଲଟିଯାଏ। ତେଣୁ ସେହି ପବିତ୍ର ମାଟିକୁ ମାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ଅଣାଯାଇଥାଏ। ସେହି ମାଟିରେ ଷଷ୍ଠୀଠାରୁ ଦଶମୀ ଯାଏଁ ମାଙ୍କ ପ୍ରତିମାକୁ ସ୍ନାନ କରାଯାଏ।
ଯେଉଁ ପୁଣ୍ୟବାନ ହେଉ ବା ବିଟ ପୁରୁଷ ହେଉ, ଯିଏ ଗଲେ ଗଣିକାର ଗୃହକୁ, ତାଙ୍କର ଦ୍ୱାର ଦେଶରେ ଲକ୍ଷ୍ମୀ ରହିଯାଆନ୍ତି ସେଇ ବିଟ ପୁରୁଷର କନ୍ଧରୁ। ତେଣୁ ବିଟପି ଦ୍ୱାର ଦେଶର ଗଣିକାର ଦ୍ୱାରର ମାଟି ହେଉଛି ପବିତ୍ରା ମୂର୍ତ୍ତିକା।
ଆମେ ବେଶ୍ୟାଦ୍ୱାର ମାଟି, ବରାହଦନ୍ତ ମାଟି, ହସ୍ତିଶାଳ ମୃତ୍ତିକା, ରାଜଦ୍ୱାର ମୃତ୍ତିକା, କୁଶମୂଳ ମୃତ୍ତିକା, ପଦ୍ମମୂଳ ମୃତ୍ତିକା, ନଦୀ ସଙ୍ଗମ ମୃତ୍ତିକା ଆମେ ସବୁ ସଂଗ୍ରହ କରିକି ରଖିଛୁ।
ଆଉ ଏକ ମତବାଦ ଅନୁସାରେ କାହିଁକି ଦରକାର ପଡ଼େ ଗଣିକାପଡ଼ାର ମାଟି। ମତବାଦ 2, ଦଶହରାରେ ନାରୀର 9ଟି ରୂପକୁ ପୂଜା କରିବାର ପରମ୍ପରା ଅଛି, ଯାହାକୁ କୁହାଯାଏ ନବକନ୍ୟା। ଏହି ନବକନ୍ୟା ମଧ୍ୟରେ ଗଣିକା ମଧ୍ୟ ଅନ୍ୟତମ। ତେଣୁ ନାରୀର ଏହି ସ୍ୱରୂପକୁ ସମ୍ମାନ ଦେବା ପାଇଁ ଗଣିକାପଡ଼ାରୁ ମାଟି ଅଣାଯାଉଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ମନରେ ଅସାଧାରଣ ଛାପ ଛାଡ଼ି ଯାଉଥିବା ଗ୍ରାଣ୍ଡ ଏଣ୍ଟ୍ରାନ୍ସ ଏକ ଅତୁଳନୀୟ ଲ୍ୟାଣ୍ଡମାର୍କ। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।